ଯେଉଁମାନେ ମୋ ସାଙ୍ଗେ ଅଛନ୍ତି, ଆମ ପରିବାର ଇଏ। ମୁଁ ଆପଣଙ୍କୁ କ'ଣ କହିଛି? ମୋର ସ୍ଲୋଗାନ ଦେଖିଛନ୍ତି ଆପଣ, ବାଙ୍କୀ ଆମର, ଆମେ ବାଙ୍କୀର। What does it mean? ଏବଂ ମୁଁ ଆଉ ଥରେ ଆଉ ଗୋଟେ କଥା ବି କହିଛି, ମୁଁ କଂଗ୍ରେସର ସିମ୍ବଲରୁ ଲଢ଼ୁଛି, କିନ୍ତୁ ମୁଁ କଂଗ୍ରେସ ପ୍ରାର୍ଥୀ ନୁହେଁ, ମୁଁ ବାଙ୍କୀର ପ୍ରାର୍ଥୀ। କାରଣ ଅଲଗା ପ୍ରାର୍ଥୀମାନେ ବାଙ୍କୀର ନୁହେଁ। ମୁଁ ନୁହଁ, ମୋତେ ଏଇ ଯେଉଁ ଭାଇମାନେ ଦେଖୁଛନ୍ତି, ପଚାରିବ କିଏ ମୋତେ ଗୋଟେ MLA ଭଳିଆ ଦେଖେଇକି ପଚାରିବ। କେବେ ନୁହଁ, କେବେ ନୁହଁ। ମୁଁ MLA, ଶୁଣ ଭାଇ, MLA ଆସିବ ଯିବ, ପଦ ପଦବୀ, କିନ୍ତୁ ଲଢ଼େଇ ତ ଆମେ କରିବୁ ବାଙ୍କୀ ମାଟି ପାଇଁ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିଦେଲି, ବାଙ୍କୀ ମାଟିର ଯେଉଁମାନେ ମୋ ସାଙ୍ଗେ ଅଛନ୍ତି, ଆମ ପରିବାର ଇଏ। ମୁଁ ଆପଣଙ୍କୁ କ'ଣ କହିଛି? ମୋର ସ୍ଲୋଗାନ ଦେଖିଛନ୍ତି ଆପଣ, ବାଙ୍କୀ ଆମର, ଆମେ ବାଙ୍କୀର। What does it mean? ଏବଂ ମୁଁ ଆଉ ଥରେ ଆଉ ଗୋଟେ କଥା ବି କହିଛି, ମୁଁ କଂଗ୍ରେସର ସିମ୍ବଲରୁ ଲଢ଼ୁଛି, କିନ୍ତୁ ମୁଁ କଂଗ୍ରେସ ପ୍ରାର୍ଥୀ ନୁହେଁ, ମୁଁ ବାଙ୍କୀର ପ୍ରାର୍ଥୀ। କାରଣ ଅଲଗା ପ୍ରାର୍ଥୀମାନେ ବାଙ୍କୀର ନୁହେଁ, ଅଲଗା ପ୍ରାର୍ଥୀମାନେ ବାଙ୍କୀର ନୁହେଁ। ଯେଉଁମାନେ ଏଠି ଅଛନ୍ତି ସେମାନେ ମୋର ପ୍ରଶ୍ନ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଇଡି ପ୍ରଭାତ ତ୍ରିପାଠୀକି ସମନ କରିଛି, ସେ ଦେଖା କରିକି ଆସିଛନ୍ତି, ଏଇଟା ସତ୍ୟ କି?
ମୁଁ ସେ ବିଷୟରେ ଜାଣିନାହିଁ।
ବାକି ସାରା ଚର୍ଚ୍ଚା ଆଜ୍ଞା।
ନାଇଁ, ହେଇଥିବ ଚର୍ଚ୍ଚା, ମୁଁ ଜାଣିନାହିଁ। ମୁଁ ସେ ବିଷୟରେ କିଛି ଜାଣିନାହିଁ। ଇଂରାଜୀରେ ଗୋଟେ କଥା ଅଛି, "As you sow, so you reap." ତେଣୁ ଆପଣ ଯେମିତି ଆପଣ ବୁଣିବେ, ସେମିତି ପାଇବେ। କିନ୍ତୁ ଏକଥା ମୁଁ ଜାଣିଛି ଯେ ସେ ମହାଶୟ 6 ମାସ ଜେଲରେ ଥିଲେ। ଏକଥା ମୁଁ ଜାଣିଛି, କାରଣ ମୁଁ ଏଇଟା ହଁ।
20 ଜଣଙ୍କୁ ହେଇଛି ଆଜ୍ଞା।
ହଁ, ସମାନ ହେଇଥିବ, ମୁଁ ଜାଣିନି। ହଁ, ଥିବ, ମୁଁ ସେ ବିଷୟରେ ଜାଣିନି। ତାପରେ ଏଇଟା ଯେଉଁ ସମୟ ଆପଣ ପଚାରୁଛନ୍ତି, ମୁଁ ତାଙ୍କୁ ବି ଶୁଭେଚ୍ଛା ଦେଉଛି। ଯଦି ତାଙ୍କର ଇଡ଼ିରେ ଯଦି ଆଜି କିଛି ହେଇଥାନ୍ତା, ମୁଁ ତାଙ୍କୁ ବି କହିଥାନ୍ତି ଯେ ଏଇଟା ଠିକ୍ ହେଲାନି ବୋଲି। କାରଣ ତାଙ୍କ ପୁଅ ନିର୍ବାଚନ ଲଢ଼ୁଛନ୍ତି, ଏ ସମୟରେ ପଲିଟିକାଲ ଇସ୍ୟୁରେ ଏଇଟା କରିବା ଉଚିତ ନୁହଁ। ଯେତେବେଳେ ମୁଁ କହିବା ପାଇଁ
ବାକି ସାରା ଚର୍ଚ୍ଚା ଚାଲିଛି।
ଚର୍ଚ୍ଚା ଚାଲିଥିବ, କିନ୍ତୁ ମୋ ପାଖରେ ସେମିତି ଖବର ନାହିଁ। ଆଉ wish him also best of luck. ତେଣୁ ସେ ମୁଁ ଚାହେଁ।
ୟଙ୍ଗ ମାସ୍ ଯୁବ ଭୋଟରଙ୍କ ପାଇଁ କ'ଣ ନିବେଦନ?
ଯୁବ ଭୋଟରମାନେ ଆମକୁ ଭୋଟ ଦେବେ। ଯୁବ ଭୋଟରମାନେ, ନୂଆ ଭୋଟରମାନେ ଥରେ ଭୋଟ ଦେଇକି ଦେଖିଲେଣି ଯେ ଜଣେ ଲୋକ MLA ହେଲା ପରେ ବାପାଙ୍କର ଛାଇ ଉପରୁ ବାହାରି ପାରୁନି। ପପୁ ବୋତଲ ବାପା ତାଙ୍କୁ ଧରଉଛନ୍ତି ଏଠିରେ ଘରେ ଏବଂ ନିଜେ ସବୁ ପରସେଣ୍ଟେଜ କାମ କରୁଛନ୍ତି। ଯଦି ଜଣେ ତାଙ୍କ ବାପାର ଛାଇରୁ ନ ବାହାରିବ, ତାହେଲେ ସେ କେମିତି ନେତା ହେବ?
ବାବୁ, ବାଙ୍କୀ ଫ୍ୟାକ୍ଟର।
ସବୁ ଫ୍ୟାକ୍ଟର। ପ୍ରଥମ ଫ୍ୟାକ୍ଟର ହେଲା ବାଙ୍କୀ, କାରଣ ବାଙ୍କିରେ କିଛି ହେଲା ନାହିଁ। ଦ୍ୱିତୀୟ ଫ୍ୟାକ୍ଟର ହେଲା ଲିଡରସିପ୍, ଲିଡରସିପ୍ଟା ବାଙ୍କିରେ ପ୍ରୁଭ୍ କରିପାରିଲାନି। ତୃତୀୟ ଫ୍ୟାକ୍ଟର ହେଲା ମର୍ଯ୍ୟାଦା, ବାଙ୍କିର ମର୍ଯ୍ୟାଦା ହାନି ହେଲା। ଯଦି ଜଣେ ଜେଲ୍ ଯିବ, ତାକୁ ପୁଣି ଇଏ କରେ, କ'ଣ ହେବ? ଚତୁର୍ଥ ଫ୍ୟାକ୍ଟର ହେଲା ଡେଭଲପମେଣ୍ଟ, ଡେଭଲପମେଣ୍ଟ ଶୂନ। ପଞ୍ଚମ ଫ୍ୟାକ୍ଟର ହେଲା ଆଉ ଅଲରାଉଣ୍ଡ ଡେଭଲପମେଣ୍ଟ ତ ଶୂନ ହେଇଗଲା। ଏବଂ ପଞ୍ଚମ ଫ୍ୟାକ୍ଟର ହେଲା ବିଶ୍ୱାସ। ଲୋକଙ୍କର ବିଶ୍ୱାସ ଅଛି, ବାପୁ ଭାଇ ଗଲେ କିଛି ଆମ ପାଇଁ କରିବ, ଅନ୍ତତଃ କଥା ପଦେ କହିବ, ନମସ୍କାରଟେ ହେବ, ଅନ୍ତତଃ ପାଣି ଗିଲାସେ ପିଆଇବ। ଏବଂ ଆମେ ତା ସାଙ୍ଗରେ ଆପଣ କହିଲେ ଦୁଇ ଜଣ ଯାଉଛନ୍ତି, କିଏ ଗୋଟେ ଡାଇରେକ୍ଟଲି ଗୋଟେ ବିନା ପୁଲିସରେ ପଳଉ, ମୁଁ ଜାଣିବି ବିନା ପୁଲିସରେ ପକେଇବା ହିମ୍ମତ ଅଛି। ମୋତେ କୁହନ୍ତୁ, ବିଜେଡ଼ି ରାଲି ଭିତରେ ଏକୁଟିଆ ଗାମୁଛାଟେ ପିନ୍ଧିକି, ଗୋଟେ ଗଞ୍ଜି ପିନ୍ଧିକି ମୁଁ ଯାଇକି ରାଲି ଭିତରେ ଏକା ବୁଲିକି ଆସିପାରିବି। କାରଣ ମୋର ବିଜେଡ଼ି ଭାଇମାନେ ମୋର ଶତ୍ରୁ ନୁହନ୍ତି, ସେମାନେ ଗୋଟେ ପଲିଟିକାଲ ପାର୍ଟିରେ କାମ କରୁଛନ୍ତି। କିନ୍ତୁ ଏଇ ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି ତାଙ୍କ ପାର୍ଟିର, ସେମାନେ ବାଙ୍କିର ଶତ୍ରୁ ବୋଲି ମୁଁ ବିବେଚନା କରିବା କଥା। କିଛି କରୁନାହାନ୍ତି। ସବୁ ପଞ୍ଚାୟତ ଦୁଇ ଚାରିଟା କଣ୍ଟ୍ରାକ୍ଟର ସୃଷ୍ଟି କରିଛନ୍ତି। ମୁଁ କହିବା ପାଇଁ ଚାହେଁ, ଦୁଇ ଚାରିଟା କଣ୍ଟ୍ରାକ୍ଟର ତୁମେ ସୃଷ୍ଟି କରିଛ, ଆଉ ଯେଉଁମାନେ ତୁମକୁ ଭୋଟ ଦେଇଛନ୍ତି ଗୋଟେ ଗୋଟେ ପଞ୍ଚାୟତରେ 2000 3000 ଲୋକ, ସେ କ'ଣ କରିବେ? ସେ ଯୋଡ଼େ ଚାରିଟା କଣ୍ଟ୍ରାକ୍ଟର ଟିକେ ଟୁକୁରା ରୁଟି ପକାଇ ତ ଖାଇବେ। ହଁ, କେଉଁଠି ତୁମେ କରୁଛ? ଏବେ ବର୍ତ୍ତମାନ ବିଜୁ ଜନତା ଦଳ ବାଙ୍କିରେ, ଅଲଗା ଜାଗାଟା ମୁଁ ଜାଣିନାହିଁ, ବାଙ୍କିରେ ବିଜୁ ଜନତା ଦଳ ହେଉଛି କଣ୍ଟ୍ରାକ୍ଟରଙ୍କ ଦଳ। ଏବଂ ଏ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ପଞ୍ଚାୟତରେ କଣ୍ଟ୍ରାକ୍ଟ କରୁଛନ୍ତି, ଏନ୍ଏସିରେ କଣ୍ଟ୍ରାକ୍ଟ କରୁଛନ୍ତି, ଯେଉଁଠି କରୁଛନ୍ତି, ସେମାନେ ବାଙ୍କିକୁ ଲୁଟି ଲୁଟିକି ବାଙ୍କିକୁ ନଷ୍ଟ କରିସାରିଲେ। ଏବଂ ମୁଁ ସତର୍କ କରିଦେବା ପାଇଁ ଚାହେଁ, ଲିଗାଲି କାମ କଲେ କ'ଣ ଆଉ ବିଜେଡ଼ି ସରକାର, କଂଗ୍ରେସର ଲୋକ କାମ କରୁନାହାନ୍ତି? ଯିଏ ଲିଗାଲି ଟେଣ୍ଡରରେ କାମ କରିବ, ଯିଏ ଭଲ କାମ କରିବ, ଆମେ ତାକୁ ନିଶ୍ଚିତ ଭାବରେ ଭଲ କହିବୁ, ନିଶ୍ଚିତ ଭାବରେ ଭଲ କହିବୁ। ତେଣୁ ମୋର କୌଣସି ବ୍ୟକ୍ତି ସମ୍ପର୍କରେ କୌଣସି ଅସୂୟା ଭାବ ନାହିଁ। ବଟ୍ ମୁଁ ଆଲାର୍ମ କରିଦେବା ପାଇଁ ଚାହେଁ, କସନ କରିଦେବା ପାଇଁ ଚାହେଁ, whatever you do, you do rightly. ଏବଂ ଅଫିସରମାନଙ୍କୁ ବି କହିଦେବା ପାଇଁ ଚାହେଁ, ଯେଉଁଟା ଆପଣ କରିବେ, ସେଇଟା ଆପଣ ଦୟାକରି ବାଙ୍କିର ହିତ ପାଇଁ, ଲୋକଙ୍କ ହିତ ପାଇଁ, ମାଟିର ହିତ ପାଇଁ କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ।